ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ବର୍ତ୍ତମାନ ଆଉ ଗୋଟିଏ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାର ନାମଟି ରଖାଯାଇଛି କ'ଣ ନା ଅନ୍ତୋଦୟ ଗୃହ ଯୋଜନା। ରାଜ୍ୟ ସରକାର ମାର୍ଚ୍ଚ 30 ତାରିଖରେ କଳାହାଣ୍ଡି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣି ରଖିଲେ କି ଯୋଜନାଟିର ନାମ କ'ଣ ହେଉଛି ନା ଅନ୍ତୋଦୟ ଗୃହ ଯୋଜନା। ତେବେ ଏଇ ଯୋଜନାଟି କ'ଣ, ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଏଇ ଯୋଜନାଟି କ'ଣ, ଏହି ଯୋଜନାରେ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ କି ନାହିଁ, କି ଏଥିରେ କ'ଣ ସବୁ ସୁବିଧା ରହିଛି, ଆଉ କେଉଁମାନେ ଏଇ ଯୋଜନାକୁ ଆବେଦନ କରିପାରିବେ, ଆଉ ଏଥିରେ ସରକାର ଆପଣମାନଙ୍କୁ କ'ଣ ପ୍ରଦାନ କରିବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେବେ। ତେବେ ଆପଣମାନଙ୍କର ଯେଉଁ ପ୍ରଥମ ପ୍ରଶ୍ନଟି ରହିଥିଲା କି ଏଇ ଯେଉଁ ଅନ୍ତୋଦୟ ଗୃହ ଯୋଜନା କ'ଣ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ଏଇ ଯୋଜନାଟି ମଧ୍ୟ ପୂର୍ବରୁ କାର୍ଯ୍ୟକାରୀ କରୁଥିଲା। ଏହାର ନାମ ସେତେବେଳେ କ'ଣ ରହିଥିଲା ନା ବିଜୁ ପକ୍କାଘର ଯୋଜନା। ଯାହାକି ଆମର ଯେଉଁ ପୂର୍ବ ସରକାର ଥିଲେ, ସେତେବେଳେ ବିଜୁ ପକ୍କାଘର ଯୋଜନା ଗୋଟିଏ ଅନ୍ତର୍ଭୁକ୍ତ କରିଥିଲେ। ସେଇ ବିଜୁ ପକ୍କାଘର ଯୋଜନାରେ ଆପଣଙ୍କୁ କ'ଣ କରାଯାଉଥିଲା ନା ପକ୍କାଘର ସରକାର ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହାର ନାମଟିକୁ ପରିବର୍ତ୍ତନ କରାଯାଇକି ତାର ନାମଟି କ'ଣ ରଖାଯାଇଛି ନା ଅନ୍ତୋଦୟ ଗୃହ ଯୋଜନା ହୋଇଛି। ଏଥିରେ ଆପଣଙ୍କୁ ସରକାର କ'ଣ କରିବେ ନା ପକ୍କାଘର ପ୍ରଦାନ କରିବେ। ତେବେ ଆପଣଙ୍କୁ ପକ୍କାଘର ପାଇବାକୁ ହେଲେ ସରକାର ଆପଣମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ ରଖିଛନ୍ତି। ଯଦି ଆପଣମାନେ ସେ ଗାଇଡ଼ଲାଇନ୍ରେ ଅନ୍ତର୍ଭୁକ୍ତ ହେଉଥିବେ, ତାହେଲେ ଆପଣ ସେ ପକ୍କାଘର ପାଇପାରିବେ, ନଚେତ୍ ଆପଣମାନେ ପକ୍କାଘର ପାଇପାରିବେ ନାହିଁ। ଏଇଟା ହେଉଛି ଆମର ସେକେଣ୍ଡ ପଏଣ୍ଟ। ଆପଣମାନେ ପ୍ରଥମ ପ୍ରଶ୍ନ ଜାଣିଲେ କି ଏଇ ଯେଉଁ ଅନ୍ତୋଦୟ ଗୃହ ଯୋଜନା କ'ଣ। ତାପରେ ସେକେଣ୍ଡ ପ୍ରଶ୍ନ ଆସିଲା କି ଏଇ ଅନ୍ତୋଦୟ ଗୃହ ଯୋଜନାରେ ଆପଣମାନେ ସାମିଲ ହୋଇପାରିବେ କି ନାହିଁ, କେଉଁମାନେ ଏହି ପକ୍କାଘର ପାଇବା ପାଇଁ ଯୋଗ୍ୟ। ଦେଖନ୍ତୁ, ଏଠାରେ ସରକାର କିଛି ଗାଇଡ଼ଲାଇନ୍ ରଖିଛନ୍ତି, ଯାହାକି ପ୍ରଥମ ପଏଣ୍ଟ ତାଙ୍କର ଦେଇଛନ୍ତି କ'ଣ ନା ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଅଥବା ହାତୀ ଉପଦ୍ରବରେ ସମ୍ପୂର୍ଣ୍ଣ ଭୀଷଣ ଭାବରେ ପ୍ରଭାବିତ ପରିବାର। ଯେଉଁ ପରିବାର ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ତାର ପରିବାରଟି ନଷ୍ଟ ହୋଇଥିବ, ତା ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବ, ହାତୀ ଆକ୍ରମଣ ଦ୍ୱାରା ବି ଯଦି ନଷ୍ଟ ହୋଇଥିବ, ତାହେଲେ ସେମାନଙ୍କୁ ପକ୍କାଘର ମିଳିବ। ତାପରେ ସେକେଣ୍ଡ ପଏଣ୍ଟ ହେଲା ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରଣ ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ପରିବାର। ତାହେଲେ ଯେଉଁମାନେ ସରକାରୀ ପ୍ରକଳ୍ପ, ମାନେ ସରକାରୀ ଅନୁଷ୍ଠାନ ଯଦି ସେଠାରେ କୌଣସି କାର୍ଯ୍ୟକାରୀ ହେଉଥିବ, ସେମାନଙ୍କର ଘରଦ୍ୱାର ଭାଙ୍ଗି ଦେଇଥିବେ, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ପକ୍କାଘର ବଣ୍ଟନ କରାଯିବ। ତାପରେ 3 ନମ୍ବର ପଏଣ୍ଟ ହେଲା ମୁଖ୍ୟ ଉପାର୍ଜନକାରୀ ଅତି କମରେ 40% ଶାରୀରିକ ଭିନ୍ନକ୍ଷମ ଥିବା ପରିବାର। ତାହେଲେ ଯେଉଁ ପରିବାର 40% ଶାରୀରିକ ଭିନ୍ନକ୍ଷମ ଥିବେ, ସେମାନଙ୍କୁ ମଧ୍ୟ କ'ଣ ହେବ ନା ପକ୍କାଘର ବଣ୍ଟନ କରାଯିବ। ତାପରେ 4 ନମ୍ବର ପଏଣ୍ଟ ହେଲା ନାବାଳକ ସନ୍ତାନ ଥିବା ବିଧବା ମହିଳା। ତାହେଲେ ଯେଉଁ ମହିଳା ବିଧବା ହୋଇଥିବେ ଏବଂ ତାଙ୍କର ନାବାଳକ ସନ୍ତାନ ଥିବ, ସେମାନଙ୍କୁ ମଧ୍ୟ ଏହି ପକ୍କାଘର ଦିଆଯିବ। ତାପରେ 5 ନମ୍ବର ପଏଣ୍ଟ ଦେଖ, ପରିବାରର ମୁଖ୍ୟ ନିମ୍ନଲିଖିତ ଗୁରୁତର ରୋଗରେ ଯଦି ଆକ୍ରାନ୍ତ ହୋଇଥିବେ, ତାହେଲେ ରୋଗ କ'ଣ ସବୁ? କ୍ୟାନ୍ସର, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସଫୁସ ରୋଗ, ତାପରେ ହେଉଛି ବୃକକ ରୋଗ, HIV, liver cirrhosis, haemophilia, ସ୍ନାୟୁଗତ ଅଭାବ, ଏଇସବୁ ରୋଗରେ ଯଦି ଆପଣମାନେ ଆକ୍ରାନ୍ତ ହୋଇଥିବେ କିମ୍ବା ଆପଣଙ୍କ ପରିବାରର କିଏ ଜଣେ ବି ଆକ୍ରାନ୍ତ ହୋଇଥିବ, ତାହେଲେ ଆପଣଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତାପରେ ନେକ୍ସଟ ପଏଣ୍ଟ ଦେଖ, କୁଷ୍ଠ ରୋଗରୁ ମୁକ୍ତ। ଯିଏ ବର୍ତ୍ତମାନ କୁଷ୍ଠ ରୋଗରୁ ମୁକ୍ତ ହୋଇଛି, ତାକୁ ମଧ୍ୟ ମିଳିବ। ତାପରେ ମୁକ୍ତଗତି ଶ୍ରମିକ, ଶହୀଦ ପରିବାର, ଯେଉଁ ପରିବାରର ତାଙ୍କର ହେଉଛି ଲୋକ ଶହୀଦ ହୋଇଛନ୍ତି, ସେମାନଙ୍କୁ ମଧ୍ୟ କ'ଣ ନା ଘର ମିଳିବ। ତାପରେ ଜାତୀୟ ପୁରସ୍କାର ପ୍ରାପ୍ତ, ଜାତୀୟ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତମାନଙ୍କୁ ମଧ୍ୟ ମିଳିବ। ଜଙ୍ଗଲ ଅଧିକାରୀ ଆଇନ ହିତାଧିକାରୀ, ତାପରେ ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର। ତାପରେ ଆହୁରି ମଧ୍ୟ ରଖିଛନ୍ତି ଏଠାରେ ଆଉ କିଛି ଗାଇଡ଼ଲାଇନ୍। ମୋର କୌଣସି ସ୍ଥାନରେ ପକ୍କା ଘର ନାହିଁ। ଯଦି ଆପଣମାନଙ୍କର ପକ୍କା ଘର ନଥିବ, ତାହେଲେ ଆପଣଙ୍କୁ ମିଳିବ। ମୁଁ ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ପୂର୍ବରୁ ସହାୟତା ରାଶି ପାଉନାହିଁ, ତାହେଲେ ଏମାନଙ୍କୁ ମଧ୍ୟ ମିଳିବ। ତାପରେ ନେକ୍ସଟ ପଏଣ୍ଟ ଦେଖ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ସରକାର, ସରକାରୀ ଉଦ୍ୟୋଗ, ବୈଧାନିକ ଅନୁଷ୍ଠାନରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ହୋଇନଥିବେ। ମୋ ପରିବାରର ଚାରିଚକିଆ ଯାନ ନଥିବ। ଯଦି ତୁମ ପରିବାରରେ ଚାରିଚକିଆ ଯାନ ନଥିବ, ତମେ ମଧ୍ୟ ପାଇବା ପାଇଁ ସକ୍ଷମ। ତାପରେ ମୋ ପରିବାରର କୃଷିଭିତ୍ତିକ 3 4 ଚକିଆ ଯାନ୍ତ୍ରିକ ଉପକରଣ ନଥିବ। ମୋ ପରିବାରର ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗ ଅନ୍ତର୍ଭୁକ୍ତ ନୁହଁ। ମୋ ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ନୁହଁ। 15,000 ଟଙ୍କାରୁ ଯଦି ଆୟ ଅଧିକ ହୋଇଥିବ, ତାହେଲେ ଆପଣଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ମୋ ପରିବାର ନାମରେ 2.5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ ଜମି ନଥିବ। ମୋ ପରିବାରର ନାମରେ 5 ଏକର ବା ତଦୁର୍ଦ୍ଧ୍ୱ ଅଣସେଚିତ ଜଳ ଜମି ନଥିବ। ତାହେଲେ ଏଇସବୁ ପଏଣ୍ଟ ଯଦି ଆପଣମାନେ ପୂରଣ କରୁଥିବେ, ତାହେଲେ ଆପଣମାନଙ୍କୁ କ'ଣ ହେବ ନା ଏଇ ଯୋଜନାରେ ଅନ୍ତର୍ଭୁକ୍ତ।
ହୋଇପାରିବେ। ତାହେଲେ ଆପଣମାନେ ପ୍ରଥମ ପଏଣ୍ଟ ଜାଣିଲେ କ'ଣ ନା ହେଉଛି ଏଇ ଅନ୍ତୋଦୟ ଯୋଜନା କ'ଣ, ତାପରେ ଏଇ ଅନ୍ତୋଦୟ ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ତାପରେ ହେଉଛି ନେକ୍ସଟ ପଏଣ୍ଟ ଦେଖ କି ଏଇ ଅନ୍ତୋଦୟ ଯୋଜନାରେ ଆପଣମାନଙ୍କୁ ଯେଉଁ ପକ୍କା ଘର ନିର୍ମାଣ କରିବା ପାଇଁ ସରକାର କେତେ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଏହାର ମୋଟ ଆର୍ଥିକ ରାଶି କେତେ ନା 1,20,000, ଯାହାକି ମୋଟ ଏତିକି ହେଉଛି ଆପଣଙ୍କର ଆର୍ଥିକ ରାଶି ସରକାର ପ୍ରଦାନ କରିବେ। ତାପରେ ଏଇ ଯେଉଁ 1,20,000, ସେଇଟା ଆପଣଙ୍କୁ ତିନୋଟି କିସ୍ତିରେ ସରକାର ପ୍ରଦାନ କରିବେ, ଯେଉଁଟାକି ସରକାର ଆପଣମାନଙ୍କୁ ତିନୋଟି କିସ୍ତିରେ ଯେଉଁ ପ୍ରଦାନ କରିବାକୁ ଯାଉଛନ୍ତି, ଆପଣଙ୍କୁ ପ୍ରଥମ କିସ୍ତିରେ କେତେ ଟଙ୍କା ପ୍ରଦାନ କରିବେ ନା 40,000 ଟଙ୍କା ସରକାର ପ୍ରଦାନ କରିବେ। ତାହେଲେ ପ୍ରଥମ କିସ୍ତିରେ କେତେ ହେଲା? 40,000। ତାପରେ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ କେତେ ଟଙ୍କା ଦେବେ ନା 65,000। ତାପରେ ହେଉଛି ତୃତୀୟ କିସ୍ତିରେ ଆପଣଙ୍କୁ ଦେବେ 15,000 ଟଙ୍କା। ମୋଟ ଆପଣଙ୍କୁ ଦେଲେ କେତେ ନା 1,20,000 ଟଙ୍କା। ତାହେଲେ ମୋଟ ରାଶି ହେଉଛି 1,20,000। ତାପରେ ଆପଣମାନଙ୍କ ପାଇଁ ସରକାର ମଧ୍ୟ କିଛି ବୋନସ୍ ରଖିଛନ୍ତି। କ'ଣ ବୋନସ୍ ରଖିଛନ୍ତି ନା ଆପଣମାନେ ଯଦି 4 ମାସ ଭିତରେ କମ୍ପ୍ଲିଟ୍ କରିଦେବେ, ତାହେଲେ ଆପଣମାନଙ୍କୁ 20,000 ଟଙ୍କା ଏକ୍ସଟ୍ରା ଦିଆଯିବ। ଆଉ ଯଦି 6 ମାସ ଭିତରେ କମ୍ପ୍ଲିଟ୍ କରିବେ, ଆପଣଙ୍କୁ 10,000 ଟଙ୍କା ଦିଆଯିବ। ତାହେଲେ ଏଇ ଯେଉଁ ଆପଣମାନଙ୍କ ପାଇଁ ସର୍ତ୍ତ ରଖିଛନ୍ତି ସରକାର, ଯଦି ଏଇ ସର୍ତ୍ତକୁ ଆପଣମାନେ ପୂରଣ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ବେନିଫିଟ୍ ମଧ୍ୟ ଏସବୁ ରହିଛି। ଯେଉଁ ସୁବିଧା ଗୁଡ଼ିକ ଆପଣମାନଙ୍କୁ ମୁଁ କହିଥିଲି କି କ'ଣ ସବୁ ସୁବିଧା ରହିଛି ନା ଆପଣଙ୍କୁ ମୋଟ ସିଏ କେତେ ଦେବେ ନା 1,20,000। 1,20,000ରୁ ହେଉଛି ସେଥିରେ ଆପଣ 40,000 ପ୍ରଥମ କିସ୍ତି ପାଇବେ, ତାପରେ 65,000 ପାଇବେ, ତାପରେ କେତେ ନା ହେଉଛି 15,000 ପାଇବେ। ଏ ମୋଟ ହେଉଛି 1,20,000 ଟଙ୍କା ପାଇବେ। ତାପରେ ଆପଣ ଯଦି 4 ମାସ ଭିତରେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ବୋନସ୍ ଦିଆଯିବ। ଯଦି ଆପଣ 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, 10,000 ଟଙ୍କା ବୋନସ୍ ଦିଆଯିବ। ତାହେଲେ ଆପଣମାନେ ନିଶ୍ଚିତ ଜାଣିପାରିଲେ କି ଏଥିରେ ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ତାହେଲେ ଏଇସବୁ ଯଦି ଆପଣ କରିଦେବେ, ତାହେଲେ ଆପଣଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତାହେଲେ ଆପଣମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଥିଲା, ପ୍ରଶ୍ନ ଅଲରେଡ଼ି କ୍ଲିଅର୍ ହୋଇସାରିଥିବ। ଆଉ ଏଇ ଯେଉଁ ଫର୍ମଟି ଆପଣମାନେ କେଉଁଠି ପାଇପାରିବେ? ଅନଲାଇନରେ ମଧ୍ୟ ପାଇପାରିବେ, ଆଉ ଆପଣମାନଙ୍କ ପଞ୍ଚାୟତରେ ମଧ୍ୟ ଏ ଫର୍ମଟିକୁ ପାଇପାରିବେ। ତାହେଲେ ଆପଣମାନଙ୍କର ପ୍ରଶ୍ନ ମୁଁ ଅଲରେଡ଼ି କ୍ଲିଅର୍ କରିସାରିଛି। ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଏଇ ଫର୍ମଟି ଆପଣମାନେ କିପରି ପୂରଣ କରିବେ ଆଉ ତା'ର ଡକୁମେଣ୍ଟ କ'ଣ ସବୁ ଦରକାର। ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।